ମୋ ନାଁ ପ୍ରଫୁଲ୍ଲ ମଣ୍ଡଳ। ରେମୁଣା ସାଂସ୍କୃତିକ ବୋଇତ ବନ୍ଦାଣ 40ତମ ଏ ବର୍ଷ। ଏଇ 40ତମରେ ଆମେ କିଛି ନୂଆ କମିଟିର ମେମ୍ବର ହେଇଛୁ। ଏଇ ନୂଆ କମିଟିର ମେମ୍ବର ହେବା ଦ୍ୱାରା ପ୍ରତ୍ୟେକ ବର୍ଷ ବୋଇତ ବନ୍ଦାଣରେ ସେଇ ଭାଷଣ ହୁଏ, ପ୍ଲସ୍ ମେଲୋଡ଼ି ହୁଏ, ଯିଏ ଯାହା ଘରକୁ ଯାଆନ୍ତି। କିନ୍ତୁ ଆମେ ଏ ବର୍ଷ ନୂଆ ମେମ୍ବର ହେବା ଦ୍ୱାରା ଆମେ କିଛି ଚାହିଁଲୁ ନୂଆ ରୂପ ନେବୁ। କ'ଣ ନୂଆ ରୂପ ନେବୁ ନା, ରେମୁଣାବାସୀ ଆମେ କିଛି ଚାହିଁଲୁ ମା, ଭଉଣୀ, ଭାଉଜ, ଭଉଣୀମାନଙ୍କୁ ଡାକି ନୂଆ କିଛି କମ୍ପିଟିସନ୍ ବ୍ୟବସ୍ଥା କଲୁ। ସେ କମ୍ପିଟିସନ୍ କରିବା ଦ୍ୱାରା ସେମାନଙ୍କୁ ଟିକେ ସାଂସ୍କୃତିକ ବୋଇତ ବନ୍ଦାଣଟାକୁ ମନେ ରଖିବେ। ମନେ ରଖିକି ଏ ରେମୁଣାବାସୀ ଆଗକୁ ଆଗକୁ କେମିତି ଯିବେ, ସେଇଥିପାଇଁ ଆଜି ଏ ପ୍ରଚେଷ୍ଟା। ତେଣୁ 40ତମ ବୋଇତ ବନ୍ଦାଣରେ ଆମେ ଆଜି ପାଞ୍ଚ ପ୍ରକାର ପାର୍ଟିସିପେଟ୍ ରଖିଛୁ, ଯେଉଁଥିପାଇଁ ଆଜି 400 500 ଲେଡ଼ିଜ୍କି ଡାକିଛୁ। ସେ ଲେଡ଼ିଜ୍ ଦ୍ୱାରା ଆମେ ପ୍ରଥମେ ଶଙ୍ଖ ଫୁଙ୍କା, ତାପରେ ମ୍ୟୁଜିକ୍ ଚେୟାର, ତାପରେ ଝିଲିପି ଖିଆ, ତାପରେ ବେଲୁନ ଫୁଙ୍କା ଏବଂ ମୁର୍ଜ ପ୍ରକାର ରଖିଛି। ତେଣୁ ଯେଉଁ ବ୍ୟକ୍ତିମାନେ first, second, third, four, five ହେବେ, ପାଞ୍ଚ ପାଞ୍ଚ ଜଣ କରି 25 ଜଣଙ୍କୁ ଆମେ ପୁରସ୍କୃତ କରିବୁ ସେଇ ବୋଇତ ବନ୍ଦାଣ ଉତ୍ସବରେ। ତେଣୁ ଏ ନୂଆ ବୋଇତ ବନ୍ଦାଣ ଇଏ ଯେଉଁ 40ତମର ଆଜି ନୂଆ ରୂପ ନେଇଛି, ତେଣୁ ଆଗକୁ ଆଗକୁ ରେମୁଣାବାସୀ ମନେ ରଖିବେ, ସେଥିପାଇଁ ଆମେ ଆଜି ମାନେ ସାଂସ୍କୃତିକ ତରଫରୁ ଏ ଆଜି ଆୟୋଜନ କରାହେଇଛି। ତେଣୁ ଏ ରେମୁଣାବାସୀ ମା, ଭଉଣୀ, ଭାଉଜ ସମସ୍ତଙ୍କୁ ମୋର ଅନୁରୋଧ, ତେଣୁ ଆଗାମୀ ଦିନକୁ କେବଳ ଆମେ ଏଇ 300 400 ଲେଡ଼ିଜ୍ରୁ 3000 4000 ଲେଡ଼ିଜ୍ କରିବୁ, ଆହୁରି କେମିତି ଉନ୍ନତ ଉନ୍ନତ ଖେଳ କରିବୁ, ସେଥିପାଇଁ ଆମେ ଆଗକୁ ପ୍ରୟାସ ଜାରି ରଖିବୁ। ମୁଁ ଏତିକି କହି ବୋଇତ ବନ୍ଦାଣ ସାଂସ୍କୃତିକ କମିଟିକୁ ଧନ୍ୟବାଦ।